କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡ଼ବରା ପଞ୍ଚାୟତ କୁର୍ସଲା ହଜାରୀପଡ଼ାଠାରେ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱିତୀୟା ବନଛୋରଙ୍କ ତତ୍ତ୍ୱାବଧାନରେ କଳାରୁଦ୍ର ଯୁବକ ସଂଘ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ସଂଘର ଯୁବକମାନେ ଗାଁ ରାସ୍ତା, ପୋଖରୀ, ଡ୍ରେନ୍ ଆଦି ସଫା କରିବା ସହ 250 ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ସନତ କୁମାର ସାହୁ, ସମ୍ପାଦକ ସଞ୍ଜୀବ ସାହୁ ଏବଂ ଲଳିତ ସାହୁ, ଦୁର୍ବାଦଲ ସାହୁ, ପିଣ୍ଟୁ ସାହୁ, ଭଗତ ସାହୁ ଏବଂ ଲୁଲୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପଡ଼ିବ ଛତୁଆ ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ। ଦୀର୍ଘଦିନ ଧରି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝରପି ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରୁଥିବା ଛତୁଆ ସମ୍ବନ୍ଧୀୟ ଖବର ପ୍ରକାଶ ପରେ ଚେତିଛନ୍ତି ଜିଲ୍ଲାପାଳ। ତଦନ୍ତ କରିବା ସହ ଛତୁଆ ସଂସ୍ଥାକୁ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେ ଟ୍ୱିଟ୍ ଯୋଗେ ଏହି ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି। ବଙ୍ଗମୁଣ୍ଡାରୁ ସୁଶାନ୍ତ ଥାନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।